ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ତାର ପ୍ରାର୍ଥୀ ତାଲିକାରେ ଗୋପାଳପୁରର ବିଧାୟକ ଥିବା ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ନାମ ଘୋଷଣା କରିବା ପରେ ବିଜେଡି ଶିବିରରେ ଛନକା ପଶିଲାଣି। ଗଞ୍ଜାମ ଜିଲ୍ଲାରେ ପ୍ରଦୀପଙ୍କୁ ଚେକ୍ ଦେବା ଭଳି କେହି ମଧ୍ୟ ନାହାନ୍ତି। କାରଣ ପ୍ରଦୀପ ପାଣିଗ୍ରାହୀ ଜଣେ ଟାଣୁଆ ନେତା ହୋଇଥିବା ବେଳେ ବିଜେଡିର ସବୁ ଗୁମର ସେ ଜାଣିଛନ୍ତି। କଥା କଥା ବିଜେଡି ଓ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି। ଏଥର ଲେଖା ଛିବିଡ଼ ବୋଲି ମଧ୍ୟ କହୁଛନ୍ତି ଭାଇନା। ଭାଇନାଙ୍କ ଏ ଲେଖା ଛିଡ଼ିବା କଥାକୁ ନେଇ ବିଜେଡି ଶିବିରରେ ଛନକା ପଶିଛି। ତେବେ ବିଜେଡି ଏବେ ପ୍ରଦୀପଙ୍କୁ ଚେକ୍ ଦେଲା ଭଳି ପ୍ରାର୍ଥୀ ଖୋଜିବାରେ ଲାଗିପଡ଼ିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ବାହୁବଳୀ ନେତା, ଗଞ୍ଜାମ ଟାଇଗର ଭାବେ ପରିଚିତ ନେତା, ସାନଖେମୁଣ୍ଡିର କଂଗ୍ରେସ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା କେବଳ ଜଣେ ହିଁ ଏକମାତ୍ର ଯିଏକି ପ୍ରଦୀପ ପାଣିଗ୍ରାହୀଙ୍କୁ ଚେକ୍ ଦେଇପାରିବ। ସେ ବର୍ତ୍ତମାନ କଂଗ୍ରେସରେ ଥିବାବେଳେ ବିଜେଡିର କିଛି ପୁରୁଖା ନେତା ଏବେ ଯାଇ ତାଙ୍କ ଶରଣରେ ପଡ଼ିଥିବା ସୂଚନା ମିଳିଛି। ରମେଶଙ୍କୁ ବିଜେଡିକୁ ଆଣିବା ପାଇଁ କାଳେ ବିଜେଡିର ମୁଖିଆ ମଧ୍ୟ କହୁଛନ୍ତି ଏବଂ ରମେଶ ବିଜେଡିକୁ ଆସିଲେ କ୍ୟାବିନେଟ୍ ମନ୍ତ୍ରୀ ପଦ ସହ ଗଞ୍ଜାମ ଜିଲ୍ଲାର ସଭାପତି କରିବା ସହ ସେ ନିଜର ସମର୍ଥକମାନଙ୍କୁ ବ୍ରହ୍ମପୁର ଆସିକାରୁ ଟିକେଟ୍ ଦେବେ ବୋଲି ବିଜୁ ଜନତା ଦଳ ତାକୁ ଲୋଭ ଦେଖାଇ ପ୍ରଲୋଭିତ କରୁଛି। ଯଦି ତେବେ ରମେଶ ଜେନାଙ୍କ କଥା ଦେଖିବା, ତାଙ୍କ ଉପରେ ବର୍ତ୍ତମାନ କିଛି ମିଥ୍ୟା ମାମଲା ରହିଥିବା ବେଳେ ତାଙ୍କର ଗଞ୍ଜାମ ଜିଲ୍ଲାରେ ସଂଗଠନ ବହୁତ ଦୃଢ଼ ଅଟେ। ରମେଶ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଯୋଡ଼ି ହୋଇ ରହିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ତାଙ୍କର ଲୋକପ୍ରିୟତା ବହୁତ ଅଧିକ ଅଟେ। ବିଜେଡି ରମେଶଙ୍କୁ ଢାଲ କରି ପ୍ରଦୀପଙ୍କୁ ଚେକ୍ ଦେବା ପାଇଁ ଚାହୁଁଛି। ସୂଚନା ମୁତାବକ ରମେଶ ଖୁବ୍ ଶୀଘ୍ର ବିଜେଡି ଶିବିର ଯୋଗଦାନ କରିପାରନ୍ତି। ଯଦି ଗଞ୍ଜାମର ବାହୁବଳୀ ବିଜେଡି ଶିବିରକୁ ଯାଇ ପ୍ରଦୀପଙ୍କ ବିରୋଧରେ ଠିଆ ହୁଅନ୍ତି, ତେବେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କ'ଣ ହେବ ଗଞ୍ଜାମ ରାଜନୀତି। ଗଞ୍ଜାମରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଦେଖନ୍ତୁ, କଂଗ୍ରେସର ଏଆଇସିସିଙ୍କର ଡାକରାରେ କାଶ୍ମୀର ଟୁ କନ୍ୟାକୁମାରୀ ଯାଇ ସାରା ଦେଶର ପଦଯାତ୍ରା ଚାଲିଛି। ଆର ତାତ୍ପର୍ଯ୍ୟ ହେଲା ଯେ ଆମ ଦେଶ ରାଜ୍ୟର ଯୋଉ ସରକାର ମାନେ ଚାଲିଛନ୍ତି, ଏ ସରକାର ମାନେ ସମ୍ବିଧାନ ବୋଲି କିଛି ନାହିଁ। ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମର ଯୋଉ ମୌଳିକ ଅଧିକାର ଯଦି ମାଗିବା, ତାହେଲେ ତାଙ୍କୁ ଗୁଳି ଏବଂ ଲାଠି ଦ୍ୱାରା ଚମକା ଯାଉଛି। ସେମାନେ ଜାଣିବା ଦରକାର ଯେ ଆମେ କଂଗ୍ରେସ ଦଳ ଗୁଳି ଲାଠିକୁ ଡରନ୍ତି ନାହିଁ ଏବଂ ଗୁଳି ଲାଠିରେ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ଯୋଉ ଆମର କ୍ରାନ୍ତି ଦିବସରୁ ଷ୍ଟାର୍ଟ ହେଇଛି ପଦଯାତ୍ରା ପ୍ରତ୍ୟେକ ଜିଲ୍ଲାରେ, ଦେଶରେ ସବୁ ରାଜ୍ୟରେ, ଯୋଉଟାକି ଆମ ଦେଶ ବଞ୍ଚେଇବା, ସମ୍ବିଧାନକୁ ସୁରକ୍ଷା ଦେବା ଏବଂ ଆମର ଯୋଉ ମୌଳିକ ଅଧିକାର ମାଗିଲେ ଆମକୁ ଚମକା ଯାଉଛି, ଡରା ଯାଉଛି, ସେ ପ୍ରତିବାଦରେ ଆଜି ଆମେ ପଦଯାତ୍ରା ପ୍ରତ୍ୟେକ ଜାଗାରେ କରି ଆସୁଛୁ। ଆଜି କବି ସୂର୍ଯ୍ୟନଗର ପହଞ୍ଚିଲୁ ଆଉ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଲୋକଙ୍କୁ ସଚେତନତା କରାଇବୁ। ଆମ ଦେଶ ରାଜ୍ୟର ଯୋଉ ସରକାର ମାନେ ଯୋଉ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି, ମତଲବ ପାୱାର ଆଶାରେ ଯୋଉ ଅହଙ୍କାର ହେଇ ଯୋଉ ମାନେ ଆମର ଶ୍ରୀମତୀ ଦେଶର ନେତା ସୋନିଆ ଗାନ୍ଧୀକୁ ଖାଲି ଖାଲିରେ ସିବିଆଇ ଲଗେଇ ହଇରାଣ କରୁଛନ୍ତି, ରାହୁଲ ଗାନ୍ଧୀକୁ ଯୋଉ ହଇରାଣ କରୁଛନ୍ତି, ସେଥିପାଇଁ ତାଙ୍କେ ଭାବିଛନ୍ତି କଣ ଯେ ଗୁଳି ବନ୍ଧୁକ ଦ୍ୱାରା ଡରେଇ ଚମକେଇକି ଆମେ ଶାସନକୁ ଆଉଥରେ ଆସିବୁ ବୋଲି ଯୋଉ 24ରେ ଭାବିଛନ୍ତି, ତା ସମ୍ଭବପର ନୁହେଁ। କାରଣ ଯୋଉ କଥା କହି ସରକାରକୁ ଆସିଲେ, ଯୋଉ ବେକାରୀ ସମସ୍ୟା ଏବଂ ବେରୋଜଗାରୀ, ତା ସହିତ ଦରଦାମ ବୃଦ୍ଧି, ଆପଣମାନେ ଚିନ୍ତା କରିପାରୁଥିବେ। ଗୋଟେ ଗରିବ ଲୋକ ଆଜି ଟିକେ ଖାଇବି ବୋଇଲେ ଭଲସେ ମିଳୁନି, ଯାହାଦ୍ୱାରା ଗରିବ ଲୋକମାନେ ଯୋଉ ଚାଷୀ ମୂଲିଆ ମାନେ ଯୋଉ ଚୁଡ଼ା ଖାଉଥିଲେ କି ମୁଢି ଖାଉଥିଲେ, ତାକୁ ମଧ୍ୟ ଜିଏସଟି ଛାଡ଼ିଲେନି। ସେମିତି ଆମେ ସ୍ୱାଧୀନ ଭାରତ ନାଗରିକ ହିସାବରେ ଆମର ମୌଳିକ ଅଧିକାର ଅଛି, ଆମର ମୌଳିକ ଅଧିକାର ଅଛି। ଯୋଉ ମହାପୁରୁଷ ମାନେ ଦେଶ ପାଇଁ ଜୀବନ ଦେଇଥିଲେ ଏବଂ ଦେଶ ପାଇଁ ଚାଲି ଚାଲି ଇଂରେଜକୁ ହଟେଇ ଆମକୁ ସ୍ୱାଧୀନ ଭାରତ ନାଗରିକ ହିସାବରେ ଆମକୁ ଭାରତରେ ବସବାସ କରିଥିଲେ, ସେ ପ୍ରତିବାଦରେ ଆମେ ଆଜି ପଦଯାତ୍ରା କରୁଛୁ। ସୁରକ୍ଷା ନାହିଁ, ସମ୍ବିଧାନକୁ ସୁରକ୍ଷା ନାହିଁ, ଦେଶର ଲୋକମାନେ ସୁରକ୍ଷିତ ନାହାନ୍ତି କହିବାର କାରଣ ହେଲା ଯେ ଦେଖନ୍ତୁ, ଅମଲାତନ୍ତ୍ର ଯୋଉ ଚାଲିଛି, ସରକାର ତାଙ୍କୁ ନିଯୁକ୍ତି କରୁଛି ଯେ ପବ୍ଲିକର କାମ କରିବା ପାଇଁ। ଯଦି ସେମାନେ ଶାସନ କରିବେ, ସେମାନଙ୍କର ଇଙ୍ଗିତରେ ଯଦି ଲୋକମାନେ ଚଳପ୍ରଚଳ ହେଇପାରିବେ, ତାହେଲେ ସମ୍ବିଧାନ କିଛି ନାହିଁ। ସେଥିପାଇଁ ଆମମାନେ ଯୋଉ ବିଧାୟକ ହିସାବରେ ମଧ୍ୟ ଏକ ଅଫିସର ଟିକେ ଫୋନ କରିବୁ, ତାହେଲେ ଆମର କଥା ଗ୍ରହଣ କରୁନାହାନ୍ତି। କାହିଁକି? ଆମେ ବିରୋଧୀ ଦଳରେ ଅଛୁ। ସେଥିପାଇଁ ଯୋଉ ସରକାର ସେମାନଙ୍କୁ ଚାକିରି ଦଉଛନ୍ତି ପବ୍ଲିକର କାମ କରିବା ପାଇଁ, ସେମାନେ ପବ୍ଲିକ ଉପରେ ଆହୁରି ଚଢାଉ
ରାଜନାଥ ସିଂ ଆସିଲେ, ଆପଣ ବି ଆଜି ଯୋଗ ଦେଇଛନ୍ତି, ମୁଁ କହିଲେ କ'ଣ ସବୁ ମନ୍ତ୍ର ଦେଲେ କର୍ମୀକି ଏବଂ କ'ଣ ଆଶା ରଖୁଛନ୍ତି?
କାଲି ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ତାଙ୍କର ଅନୁମୋଦନ ଦେଇଛନ୍ତି ମୋତେ ମିଶିବା ପାଇଁ, ଯେଉଁ ମିଶେଇଲେ କାଲି ମୁଁ ମିଶିଲି ଭୁବନେଶ୍ୱରରେ। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂଙ୍କର ପ୍ରୋଗ୍ରାମ। ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣାପଡ଼ୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଇନରୁ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ କାଲି ଗତକାଲି ଆସିଲି, ମୋତେ ଯେଉଁ ସମ୍ମାନ ଦେଇକି ଏଠି ବସେଇଲେ ବିଜୁ ଜନତା ଦଳ ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ ବି କାମ କରୁଥିଲୁ। ଗୋଟେ MLA MP ହେଲାକୁ ସେ କିଏ ଟେଣ୍ଟ ପକାଉଛି, କିଏ ଟ୍ରାଫିକ୍ କ୍ଲିୟରେନ୍ସ କରୁଛି। What is standard? ଗୋଟେ ସେ MLA, MPT, ମିନିଷ୍ଟରଟି CM ପାଖରେ ବସିପାରିବ ନାହିଁ। ଆଉ here is a difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା, ଚାଉଳ କାର, ପ୍ରଚାର କାର? ଚାଉଳ କାର, ପ୍ରଚାର ଆଉ କାର? ଏଟା କି ବିଦ୍ୟା ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କ'ଣ ଅଛି? କାମ କରିବୁ, ଭୋଟ ଦିଅ ବୋଲି କହିବୁ। ଆଉ ଡାବା ମାରି ଭୋଟ କିଏ? ଏଇଟା କି ପାଠ ହବା, କୋଉ ପାଠ ହବା ଯାକ?
ଏବେ କ'ଣ ହବ?
ହଁ, ଲେଖାଟା ଛିଡ଼ିଯିବ, ଲେଖା ତ ପାକ୍କା ଛିଡ଼ିବ। Mission Hinjili to Bhubaneswar 100, 100, Delhi 4, Delhi 400, Odisha 100। କମଳେ କମଳା, କମଳରେ କମଳା। ତମ ଲାଗିଯା, ଆମେ ସବୁ ମିଶିକି କରିଦବା, ଲେଖା ଛିଡ଼େଇଦବା, ଆଉ କିଛି ନାହିଁ। ଗୋଟେ ଏକ ମନ ଏକ ଲକ୍ଷ୍ୟ, 60 ଦିନ ପ୍ରତ୍ୟେକ ଦିନ ଦିନ ରାତି କର୍ମୀମାନଙ୍କୁ ଅନୁରୋଧ କରୁଛି, କର୍ମୀ ଆର୍ ଆର୍ମିସ୍, ଆର୍ମି ଆଣ୍ଡ ଜେନେରାଲ ଯେତେବେଳେ ମିଶିଯିବେ କ୍ୟାପ୍ଟେନ୍, ଲେଖା ତ ଛିଡ଼ିବ ପାକ୍କା ପାକ୍କା। କେତେ ଆଙ୍କେ ଶକ୍ତି ଲଗାନ୍ତୁ, କେତେ ସେ ଯୋଉ RI ଅମିନଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ଡରଉନାହାନ୍ତି ଆମର କର୍ମକର୍ତ୍ତାମାନଙ୍କୁ, ଆଜି ଆପଣ ମାନଙ୍କ ମାଧ୍ୟମରେ ସୂଚନା ଦଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ଅଫିସର୍ସ ମାନଙ୍କୁ, ଯେଉଁମାନେ ଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେ ସେମାନେ ନିରପେକ୍ଷ ରୁହନ୍ତୁ। ନିର୍ବାଚନ ଏକ ଅବାଧ ନିରପେକ୍ଷ ବ୍ୟବସ୍ଥା, ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନେ ନିର୍ବାଚନ ପ୍ରକ୍ରିୟାରେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହୋଇ ଯଦି ନିର୍ବାଚନ କରିବେ, ଆଙ୍କର ମୁଁ କହୁଛି ବହୁତ କମିଯିବ, 100ରୁ ଅଧିକ ହେଇଯିବ।
ଗଞ୍ଜାମରେ କେତେ? 13 2 ଦୁଇଟା।
ସେଇଟା ସୁରଜିତକୁ ଠିକ୍ ସମୟରେ କହିବା, ଆଗରୁ କାଣା କହିଥା? ଲେଖାଟା ତ ଛିଡ଼ିବ, ଲେଖାଟା ଛିଡ଼ିବ, ଆଇରେ କିଛି ଭାବିବନି।